ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି ଆର୍ଆର୍ଆଇଏମ୍ ସିଏଚ୍ପି ସପ୍ରେସନ ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଏନ୍ଏଚ୍ 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ରେଳ ବଜେଟ୍ ଓଡିଶାରେ ଟଣାଓଟରା, ଆଗଭଳି ଆଉ ନାହିଁ। ହେଲେ ବି କେନ୍ଦ୍ରର ଦୋଷ ଦେଇ ପାର ହେବାର ଅନୁଭୂତି ଏବେ ବି ଓଡିଆ ମନରୁ ଲିଭିନି। ପୂର୍ବତଟ ରେଳବାଇ ପାଇଁ 7010 କୋଟି ଟଙ୍କାର ବଜେଟ୍, ତଥାପି ଲାଗୁଛି ଦୋଷ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଗରୁ ରେଳ ବଜେଟ୍ ସ୍ୱତନ୍ତ୍ର ଭାବରେ ଉପସ୍ଥାପନା କରାଯାଉଥିଲା, ହେଲେ ଏବେ ରେଳ ବଜେଟ୍ ସ୍ୱତନ୍ତ୍ର ଭାବରେ ନୁହେଁ, ସାଧାରଣ ବଜେଟ୍ରେ ଆଗତ ହେଉଛି। ହେଲେ ବି କେନ୍ଦ୍ରର ଅବହେଳାର ନାରା ଏବେ ବି ସମସ୍ତଙ୍କୁ ଦୋଛକିରେ ପକାଇଛି। ସଂସଦରେ ଆଗତ ହୋଇଥିବା କେନ୍ଦ୍ର ବଜେଟ୍ର ପୂର୍ବତଟ ରେଳବାଇ ପାଇଁ ପ୍ରାୟ 7010 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି, ଯାହାକି ଗତ ବର୍ଷର ବଜେଟ୍ ତୁଳନାରେ 13% ଅଧିକ। ବରାଦ ବଜେଟ୍ର ନୂତନ ପ୍ରକଳ୍ପ, ବିଦ୍ୟୁତକରଣ, ଯାତ୍ରୀ ସୁବିଧା, ମରାମତି, ରେଳଲାଇନ୍ ସହିତ କର୍ମଚାରୀଙ୍କ ପାଇଁ ବି ବ୍ୟବସ୍ଥା ରହିଛି। ନୂଆ ରେଳପଥ ପାଇଁ ବଜେଟ୍ର 2630 କୋଟି ଟଙ୍କାର ବରାଦ ହୋଇଛି, ଯାହାକି ଗତବର୍ଷ ତୁଳନାରେ 67% ଅଧିକ ରହିଛି। ସେହିଭଳି ଯାତ୍ରୀଙ୍କ ସୁବିଧା ପାଇଁ ବଜେଟ୍ର 181 କୋଟି ଟଙ୍କାର ବରାଦ ହୋଇଥିବା ବେଳେ ଗତବର୍ଷ ଏହି ପରିମାଣ 82 କୋଟି ଟଙ୍କା ଥିଲା। ଅର୍ଥାତ୍ ଚଳିତ ବଜେଟ୍ର ଏହି କ୍ଷେତ୍ର ପାଇଁ 119% ଅଧିକ ଅର୍ଥ ବରାଦ ହୋଇଛି। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି ଆର୍ଆର୍ଆଇଏମ୍ ସିଏଚ୍ପି ସପ୍ରେସନ ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଏନ୍ଏଚ୍ 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ବ୍ରେକ୍ ପରେ ସ୍ୱାଗତ। ନୂତନ ରେଳପଥ ଗୁଡ଼ିକ ମଧ୍ୟରେ ଅନୁଗୁଳ ସୁକିନ୍ଦା ରୋଡ ପାଇଁ 250 କୋଟି ଟଙ୍କା ଓ ହରିଦାସପୁର ପାରାଦୀପ ରୋଡ ପାଇଁ 400 କୋଟି ଟଙ୍କା ଅର୍ଥ ବରାଦ ହୋଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 350 କୋଟି, ତାଳଚେର ବିମଳାଗଡ଼ ପାଇଁ 150 କୋଟି, ଜୟପୁର ମାଲକାନଗିରି ପାଇଁ 70 କୋଟି, ଜୟପୁର ନବରଙ୍ଗପୁର ପାଇଁ ବଜେଟ୍ର 10 କୋଟି ଟଙ୍କାର ବରାଦ ହୋଇଛି। ସେହିଭଳି ରେଳପଥର ଦୋହରୀକରଣ ଓ ତୃତୀୟ ରେଳ ଲାଇନ୍ ପାଇଁ ମଧ୍ୟ ଅର୍ଥ ବରାଦ ହୋଇଛି। ସମ୍ବଲପୁର ତାଳଚେର ରେଳପଥ ପାଇଁ 249 କୋଟି, ସମ୍ବଲପୁର ଟିଟିଲାଗଡ଼ ପାଇଁ 170 କୋଟି, ବାଂଶପାଣି ଦୈତାରୀ ଟଙ୍କା ଜକପୁରା ରେଳପଥ ପାଇଁ 85 କୋଟି, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ରେଳଲାଇନ୍ ପାଇଁ 86 କୋଟି, ବିଜୟନଗରମ ସମ୍ବଲପୁର ତୃତୀୟ ରେଳଲାଇନ୍ ପାଇଁ 350 କୋଟି, ଜରପଡ଼ା ବୁଢ଼ାପଙ୍କ ରେଳପଥର ତୃତୀୟ ଓ ଚତୁର୍ଥ ଲାଇନ୍ ପାଇଁ 120 କୋଟି ଟଙ୍କାର ବରାଦ ହୋଇଛି। ଅନୁରୂପ ଭାବେ ବୁଢ଼ାପଙ୍କ ସାଲେଗାଁଓ ରେଳପଥରେ ତୃତୀୟ ଓ ଚତୁର୍ଥ ଲାଇନ୍ ପାଇଁ 210 କୋଟି, କୋରାପୁଟ ସିଗ୍ନାପୁର ପାଇଁ 205 କୋଟି, ମନୋହରପୁର ବନ୍ଧମୁଣ୍ଡା ରେଳପଥର ତୃତୀୟ ଲାଇନ୍ ପାଇଁ 40 କୋଟି, ରାଉରକେଲା ଝାରସୁଗୁଡ଼ା ରେଳପଥରେ ତୃତୀୟ ଲାଇନ୍ ପାଇଁ 150 କୋଟି ଓ ବନ୍ଧମୁଣ୍ଡା ରାଉରକେଲା ଚତୁର୍ଥ ଲାଇନ୍ ପାଇଁ 20 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା ହୋଇଥିବା ପୂର୍ବତଟ ରେଳବାଇ ସୂତ୍ରରୁ ଜଣାପଡ଼ିଛି। ତେବେ ସେ ଯାହା ହେଉନା କାହିଁକି, ରେଳ ବିଭାଗ ଓ ରାଜ୍ୟ ସରକାରଙ୍କ ସମନ୍ୱୟର ଅଭାବ ଯୋଗୁଁ ରେଳ ପ୍ରକଳ୍ପର ଧୀମା ଗତି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।